ପରବର୍ତ୍ତୀ ଖବରକୁ ଆସିବା। ପ୍ରଦୂଷଣ ନାଁ ପଡ଼ିଲେ ଆମକୁ ଦିଲ୍ଲୀ କଥା ଆଖି ଆଗକୁ ଚାଲି ଆସେ। ଆମେ ଭାବୁ ଯେ ଦିଲ୍ଲୀ ହେଉଛି ଦେଶର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ରହିଛି ଏବେ ଆମ ରାଜ୍ୟରେ। ଗୋଟିଏ କି ଦୁଇଟି ନୁହେଁ, ଆମ ରାଜ୍ୟରେ ରହିଛି ଦେଶର ଟପ୍ ଚାରୋଟି ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରୁ ତିନୋଟି। ଏବେ ନେଡ଼ିଗୁଡ଼ କହୁଣୀକୁ ଯିବା ପରେ ପ୍ରଶାସନର ଚେତା ପଶିଛି।
ଆପଣ ଦିଲ୍ଲୀ, ହରିୟାଣା, ପଞ୍ଜାବର ପ୍ରଦୂଷଣ କଥା ଶୁଣୁଥିବେ। ଏହାକୁ ନେଇ ଯେତେ ଚର୍ଚ୍ଚା, ଆପଣ ଭାବୁଥିବେ ସାରା ଦେଶରେ ସବୁଠାରୁ ପ୍ରଦୂଷିତ ଅଞ୍ଚଳ ହେଉଛି ଦିଲ୍ଲୀ। କିନ୍ତୁ ନା, ଦେଶର ସବୁଠାରୁ ପ୍ରଦୂଷିତ ଅଞ୍ଚଳ ଆମ ରାଜ୍ୟରେ ହିଁ ରହିଛି।
ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ନୁହେଁ, ଓଡ଼ିଶାରେ ରହିଛି ଦେଶର ସର୍ବାଧିକ ପ୍ରଦୂଷିତ ସହର। ଦେଶର ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି ତାଳଚେର। ଗତକାଲି ତାଳଚେରର AQI ଥିଲା 332। ଦେଶର ସର୍ବାଧିକ ପ୍ରଦୂଷିତ 4 ସହର ଭିତରେ ଓଡ଼ିଶାର ତାଳଚେର, ବାରିପଦା ଓ ଅନୁଗୁଳ ସହର ରହିଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର ଭାବେ ରେକର୍ଡ କରିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା ସହର। ଏହାର AQI ରହିଛି 324। ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା 321 ସହ ତୃତୀୟ ସ୍ଥାନରେ ରହିଛି। ଗତ ସପ୍ତାହେ ହେଲା କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି।
ତାଳଚେର ହେଉ କି ଅନୁଗୁଳ, ଭୁବନେଶ୍ୱର ହେଉ କି ବାରିପଦା, ଏସବୁ ସ୍ଥାନରେ ଏବେ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଏଠି ନିଶ୍ୱାସ ନେବା ଏକ ପ୍ରକାର ମୁସ୍କିଲ। ସନ୍ଧ୍ୟାରୁ ସକାଳ ଯାଏ ପ୍ରଦୂଷଣ, ଧୂଳିକଣା ତା ସହିତ କୁହୁଡ଼ି ମିଶି ଜନଜୀବନକୁ କରୁଛି ଆକ୍ତାମାକ୍ତା।
ତାଳଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ସହର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ତାଳଚେର ପୌରପାଳିକାରେ ସମସ୍ତ ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିଷିଦ୍ଧ କରାଯାଇଛି। ତାଛଡ଼ା ପୌରପାଳିକା ସୀମାନ୍ତ ମଧ୍ୟରେ କୌଣସି ଘରଭଙ୍ଗା କିମ୍ବା ମାଟି କାର୍ଯ୍ୟ ନିର୍ମାଣକୁ ନିଷିଦ୍ଧ କରାଯାଇଛି। ସେହିଭଳି ପୌରପାଳିକା, ଜାତୀୟ ରାଜପଥ ଏବଂ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତାଳଚେର ସହର ଭିତରକୁ ଭାରିଯାନ ଓ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖୋଲାମେଲା ସ୍ଥାନରେ ଅଳିଆ ଆବର୍ଜନା ପକାଇବା, ବିଭିନ୍ନ ହୋଟେଲ ଓ ଢାବାଗୁଡ଼ିକରେ କୋଇଲା ଚୁଲାରେ ରୋଷେଇ କରିବା ଏବଂ ଖୋଲା ସ୍ଥାନରେ କୋଇଲା ନିଆଁ ଲଗାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଅନ୍ୟପଟେ ତାଳଚେର ଉପଖଣ୍ଡ ଅଧିକାରୀ ଏବଂ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଦିନରେ ସମସ୍ତ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳ ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ଜାତୀୟ ରାଜପଥ 149ରେ କୌଣସି ଟ୍ରକ୍ ବିନା ପାଲ ଭିଡ଼ାରେ ଯାତାୟାତ କରିପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବିଶେଷଜ୍ଞଙ୍କ କହିବା କଥା, ଏସବୁ ଉପାୟ ସାମୟିକ ଭାବେ ଆଶ୍ୱସ୍ତି ଦେଇପାରେ, କିନ୍ତୁ ଏଥିପାଇଁ ଦୀର୍ଘମିଆଦୀ ସମାଧାନ ଏବଂ ଉପାୟ ଚିନ୍ତା କରିବା ଦରକାର।
Bureau report, news 18 Odia.
ବହୁ ଚର୍ଚ୍ଚିତ।